ଉତ୍ତରକାଶୀ ଟନେଲରୁ ଉଦ୍ଧାର 5 ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ ଆଜି ଓଡିଶା ଫେରିଛନ୍ତି 4 ଜଣ। ଗତକାଲି ସମସ୍ତ 5 ଓଡ଼ିଆ ଶ୍ରମିକ ଋଷିକେଶ ଏମ୍ସରୁ ଡିସଚାର୍ଜ ହେବା ପରେ ଦିଲ୍ଲୀ ଆସି ଓଡିଶା ଭବନରେ ରହିଥିଲେ। ସେମାନଙ୍କ ମଧ୍ୟରୁ 4 ଶ୍ରମିକ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଆଣି ଆଜି ଭୁବନେଶ୍ୱରରେ ପହଞ୍ଚିଥିଲେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ। ଅନ୍ୟ ଜଣେ ଶ୍ରମିକ ଦିଲ୍ଲୀରେ ଥିବାରୁ ସେ ପରେ ଓଡିଶା ଆସିବେ ବୋଲି ଜଣାପଡ଼ିଛି। ଟନେଲ ଟ୍ରାଜେଡିର ଶିକାର ହୋଇଥିବା ଏହି ଓଡ଼ିଆ ଶ୍ରମିକମାନଙ୍କୁ ରାଜ୍ୟ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ଓଡିଶା ଫେରିଲେ ଓଡ଼ିଆ ଶ୍ରମିକ। ଉତ୍ତରକାଶୀ ଟନେଲ ଟ୍ରାଜେଡିରୁ ଉଦ୍ଧାର 5 ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ 4 ଜଣ ଆଜି ଭୁବନେଶ୍ୱରରେ ପହଞ୍ଚିଥିଲେ। ଗତକାଲି ସମସ୍ତ 5 ଓଡ଼ିଆ ଶ୍ରମିକ ଋଷିକେଶ ଏମ୍ସରୁ ଡିସଚାର୍ଜ ହେବା ପରେ ଦିଲ୍ଲୀ ଆସି ଓଡ଼ିଶା ଭବନରେ ରହିଥିଲେ। ସେମାନଙ୍କ ମଧ୍ୟରୁ 4 ଶ୍ରମିକ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଆଣି ଆଜି ଭୁବନେଶ୍ୱରରେ ପହଞ୍ଚିଥିଲେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ। ଓଡ଼ିଶା ଫେରିଥିବା ଏହି 4 ଶ୍ରମିକ ହେଲେ ମୟୂରଭଞ୍ଜ ତିରିଂ ଥାନା କୁଲଡିଆ ଗାଁର ରାଜୁ ନାୟକ, ବାଙ୍ଗିରିପୋଷି ବେଧୁକୁ ଗାଁର ଧୀରେନ ନାୟକ, ବିଶ୍ୱେଶ୍ୱର ନାୟକ ଏବଂ ନବରଙ୍ଗପୁର ଜିଲ୍ଲାର ଭଗବାନ ଭତ୍ରା। ଭଦ୍ରକ ବାସୁଦେବପୁରର ତପନ ମଣ୍ଡଳ ଦିଲ୍ଲୀରେ ତାଙ୍କ ସମ୍ପର୍କୀୟଙ୍କ ପାଖରେ ରହିଥିବା ବେଳେ ପରେ ଓଡ଼ିଶା ଫେରିବେ ବୋଲି ଜଣାପଡ଼ିଛି। ତେବେ ଆଜି ଭୁବନେଶ୍ୱର ବିମାନବନ୍ଦରରେ ଏହି 4 ଓଡ଼ିଆ ଶ୍ରମିକ ପହଞ୍ଚିବା ପରେ ଶ୍ରମ ବିଭାଗ ପକ୍ଷରୁ ସେମାନଙ୍କୁ ଫୁଲମାଳ ପିନ୍ଧାଇ ସ୍ୱାଗତ କରାଯାଇଥିଲା। ଇଏ ହେଉଛି ସେହି ସମୟର ଦୃଶ୍ୟ। ପୁନର୍ଜନ୍ମ ପାଇଥିବା ଏହି ଶ୍ରମିକମାନେ ନିଜ ଜନ୍ମମାଟିକୁ ଫେରିଥିବାରୁ ସେମାନଙ୍କ ମୁହଁରେ ମଧ୍ୟ ଅପୂର୍ବ ଖୁସି ଥିବା ବେଶ୍ ବାରି ହୋଇପଡ଼ୁଥିଲା। କ୍ୟାମେରା ଆଗରେ ସେମାନେ ପୁଣି ଥରେ ସେ 17 ଦିନର ସଂଘର୍ଷର କାହାଣୀକୁ ବଖାଣିଥିଲେ। କହିଥିଲେ, ଟନେଲ ଭିତରେ ମାଟି ଅତଡ଼ା ଧସିଯିବା ପରେ ଆମେ 41 ଜଣ ଶ୍ରମିକ ତା ଭିତରେ ଫସି ଯାଇଥିଲୁ। ପ୍ରଥମେ ଭୟ ଲାଗୁଥିଲା, ହେଲେ ସମସ୍ତେ ଏକାଠି ଥିବାରୁ ଧୈର୍ଯ୍ୟ ହରାଇ ନଥିଲୁ।
ଯେ ଆମ କହୁଛୁ ଆମ ଓଡ଼ିଶାରୁ ଆସିଛନ୍ତି ମାନେ କୋସିସ କରୁଛନ୍ତି ଆମ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ପାଣ୍ଡିଆନ ସାର୍ ତାଙ୍କର କୁ ବି ବହୁତ ଧନ୍ୟବାଦ। 9ଟା ଷ୍ଟେଟ୍ର ଲୋକ ଥିଲୁ ଆମେ, ସମସ୍ତଙ୍କର ମନୋବଳ ଏକ। ଆମେ ଅକ୍ସିଜେନ୍ ପାଇଛୁ ମାନେ ଏକ ଦିନ ନା ଏକ ଦିନ हम लोग बाहर निकलेंगे, हम लोग का उम्मीद है, ऐसा सब आदमी का उम्मीद था।
ଭିତରକୁ ଥିଲି ସାର୍। ମୋ କାମଟା ରାତି 12ଟାରେ ସରିଲା ତ ମୁଁ ଶୋଇପଡ଼ିଲି। 6ଟାରେ ଉଠିଲି ତ ଏବାଟେ ଖସି ପଡ଼ିଥିଲା ସାର୍। ଭୟ ବି ଥିଲା ସାର୍, ଆଉ ସାହସ ବି ଥିଲା। ଧୈର୍ଯ୍ୟ ତ ଧରିବାକୁ ପଡ଼ିବ ସାର୍। ମୋର ଗରିବ ପରିବାରଟା, ମୋ ବାପା କିଛି କରିବ ନାହିଁ, ସେ ନେଲେ କେମିତି ମୋ ପରିବାରଟା ପୋଷିବି ସାର୍? ଯିବି ଆରେ ସରକାର ଟିକେ ଛୋଟିଆ ମୋଟା ଚାକିରି ଟିକେ ଦେଲେ କରିବି ସାର୍।
ଟନେଲ ଟ୍ରାଜେଡିର ଶିକାର ହୋଇଥିବା 5 ଓଡ଼ିଆ ଶ୍ରମିକଙ୍କୁ ରାଜ୍ୟ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିବାରୁ ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ.
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଶୁଭେଚ୍ଛା ଜଣାଇବେ ଆଉ ଯୋଉ ବି ଆପଣମାନଙ୍କୁ ସହଯୋଗ ଦରକାର।
ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ସହ ଶ୍ରମ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ରହି ଶ୍ରମିକଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ। ଉତ୍ତରକାଶୀ ଟନେଲରୁ ଉଦ୍ଧାର ପରେ ଚିକିତ୍ସାଧୀନ ଓଡ଼ିଆ ଶ୍ରମିକଙ୍କ ସହ କଥା ହୋଇଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଗତକାଲି ହସ୍ପିଟାଲରେ ଶ୍ରମମନ୍ତ୍ରୀ ଶାରଦା ନାୟକଙ୍କ ଉପସ୍ଥିତିରେ ଶ୍ରମିକଙ୍କ ସହ ଭିଡିଓ କଲ୍ରେ କଥା ହୋଇଥିଲେ 5ଟି ଅଧ୍ୟକ୍ଷ। ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ସବୁ ସୁବିଧା ମିଳୁଛି ଏବେ? ଚିକିତ୍ସା ସୁବିଧା ଠିକ ଅଛି?
ହଁ, ସବୁ ଭଲ ଅଛି ସାର୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଶୁଭେଚ୍ଛା ଜଣାଇବେ ଆଉ ଯୋଉ ବି ଆପଣମାନଙ୍କୁ ସହଯୋଗ ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
ଶ୍ରମମନ୍ତ୍ରୀ ଶାରଦା ନାୟକ କହିଛନ୍ତି, କିଭଳି ଓଡ଼ିଆ ଶ୍ରମିକମାନେ ସୁରକ୍ଷିତ ଭାବେ ଓଡ଼ିଶା ଫେରିବେ ସେ ନେଇ ପ୍ରତି ମୁହୂର୍ତ୍ତରେ ଗାଇଡ୍ କରୁଥିଲେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଜି ଶ୍ରମିକମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିବା ସହିତ ସେମାନଙ୍କୁ ନିଜ ନିଜ ଘରେ ପହଞ୍ଚାଇବାର ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଶ୍ରମମନ୍ତ୍ରୀ।
ଏଥିରେ ଆମେ ଧନ୍ୟବାଦ ଦେବା। ଆପଣ ସେଠି ଯେତେବେଳେ ଅନ୍ୟ ରାଜ୍ୟର ଲୋକମାନେ ଆଲୋଚନା କରୁଥିଲେ, ସେମାନେ ଭୂୟସୀ ପ୍ରଶଂସା କରୁଥିଲେ ଯେ ଗୋଟେ ମୁଖ୍ୟମନ୍ତ୍ରୀ ଏତେ କନସର୍ନ, ଡେ ୱାନ୍ରୁ ଲୋକ ପଠେଇ, ମନ୍ତ୍ରୀଙ୍କୁ ପଠେଇ ନିଜେ 5ଟା ଲୋକର ଜୀବନ କିଭଳି ବଞ୍ଚିବ ତା ପାଇଁ ତାଙ୍କର ଉଦ୍ବିଗ୍ନତା ଦେଖୁଥିଲେ। ଏବଂ ଯେତେବେଳେ ଶ୍ରମିକମାନେ ଏମ୍ସ ଭିତରେ କାର୍ତ୍ତିକେୟନ ପାଣ୍ଡିଆନ ଯିଏ 5ଟି ଅଧ୍ୟକ୍ଷ ସାଙ୍ଗେ କଥାବାର୍ତ୍ତା କଲେ, ସିଏ ମଧ୍ୟ ଶ୍ରମିକମାନେ କାନ୍ଦି ପକାଇଛନ୍ତି। ଯେଉଁ ଶ୍ରମିକମାନେ ବିଶ୍ୱାସ କରିନଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସମ୍ପର୍କୀୟକୁ ଉଡ଼ାଜାହାଜ ଯୋଗେ ପଠାଇଥିବେ।
ଏଠି ନେଇଯାଇଥିଲୁ ତାଙ୍କ ପରିବାର ସଦସ୍ୟ ଜଣେ ସମସ୍ୟା ଅଛି ତ ତାଙ୍କୁ ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ଏତେ ବଡ଼ ଦୁର୍ଘଟଣାରୁ ସୁରକ୍ଷିତ ଉଦ୍ଧାର ହୋଇଥିବା ଶ୍ରମିକମାନେ ଏଥିପାଇଁ ଭଗବାନଙ୍କୁ ଯେତିକି ଧନ୍ୟବାଦ ଦେଉଥିଲେ, ଉଦ୍ଧାରକାରୀ ଟିମ୍ ଓ ସରକାରଙ୍କ ସହଯୋଗକୁ ମଧ୍ୟ ସେତିକି ଭରସା କରିଥିଲେ। ସକୁଶଳ ନିଜ ପରିବାର ପାଖକୁ ଫେରିଥିବାରୁ ସେମାନଙ୍କ ମନରେ ଆଜି ଥିଲା ଅପୂର୍ବ ଆନନ୍ଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଲକ୍ଷ୍ମୀଧରଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।